ମାନେ ଏତେ କୁମ୍ଭୀର ଛୁଆ ବାହାରି ଆମ ଏଠି, ମୁଁ ବି ବିଶ୍ୱାସ କରିପାରୁନି। କୁମ୍ଭୀର ଅଣ୍ଡା ଦେଖେଇ ଦେଖେଇ। Hey guys, Jay Jagannath, welcome to Abhijit blog. ତ ଗାଇଜ୍, ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁ କରୁ ବର୍ଷା ପକେଇଲାଣି। ତ ଆଜି ବ୍ଲଗ୍ରେ ଆପଣମାନେ ଦେଖିବା ପାଇବେ କ'ଣ ନା କୁମ୍ଭୀର ଅଣ୍ଡା। ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓର ଲାଷ୍ଟ ଯାକେ ରୁହନ୍ତୁ। ଓକେ, ଆପଣମାନଙ୍କୁ ଦେଖେଇବି କ'ଣ ନା କୁମ୍ଭୀର ଅଣ୍ଡା। ଏବେ ଯେଉଁ ଜାଣିଥିବେ ତ, ଯେଉଁ ଭଳିଆ ବର୍ଷା ହେଉଛି, ବନ୍ୟା ଫନ୍ୟା ଆସିଲାଣି, ଆମ ଘର ପାଖରେ ଗୋଟେ କୁମ୍ଭୀର ଅଣ୍ଡା ଦେଇଛି। ବର୍ଷା ହେଲାଣି, ମୁଁ ତଳୁ ଯାଉଛି। କାଲି ଗାଇଜ୍ ଦିନ ସାରା ଖରା, ଆଜି ଦେଖିଲା ବେଳକୁ ସକାଳୁ ସକାଳୁ ବର୍ଷା ହେଲାଣି। ସକାଳୁ ସକାଳୁ ନଥିଲା, ବର୍ତ୍ତମାନ ଠାରୁ ପକେଇଲାଣି। 6:30 ବର୍ତ୍ତମାନ ହେଇଛି ଟାଇମ୍। ଏଇ ଗଛଟା ବଞ୍ଚିବ କି ନାହିଁ ସନ୍ଦେହ, ତାର ସେମିତି ଖୁଣ୍ଟା ହେଇକି ଅଛି। କ'ଣ ହେଉଛି ଦେଖାଯାଉ। ଚାରିପଟ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଗାଡ଼ି ଦୁଇଟାଙ୍କ ଶୋଇଛନ୍ତି ଏଠି। ଟେନସନ୍ ହେଇକି ଆସିଲୁନି? ଟେନସନ୍ ଗୋଟେ ଆସିଲା ବା। ଏଇଟା ମୋର କ୍ଷୀର ପଳେଇଲା। ଏଇଠି କ'ଣ ମାଙ୍କଡ଼ ଗୋଡ଼ଉଛି ଆସିକି ଟ୍ୟୁସନ୍? କ୍ଷୀର ଫଟେଇବୁ ତୁ? କ'ଣ ଯୋଉ ଇଏ କ'ଣ ଯଦି କୃଷ୍ଣ ଫଟୋ ଉଠିଲେ ଇଏ ଠେକି ଯାଉ ବାଟୁଳି ଗଡ଼ା ମାରି। ତୁ କଣ କୃଷ୍ଣ କ'ଣ ସାର୍ ମୋ ବାଟରେ ବସି। ଏଟା କି ଫଳ ମୋତେ ଟିକେ କମେଣ୍ଟରେ କହିବ, କାହିଁକିନା କେହି ଜାଣିପାରୁନାହାନ୍ତି। ଗୋଲ୍ଡେନ୍ କଲର୍, ଏଇଟା ସୁନାର ଫଳ କି କ'ଣ? ଆଉ କ'ଣ ହାତ ନା ସେ କ'ଣ ପେନ୍ ଫେନ୍ ଗାରେଇ ପୁରା ଯାତ୍ରା କରିଦେଇଛୁ। ପାଠ ପଢ଼ୁଛୁ ଗୋଟେ ଆଉ ନା ଇଏ କ'ଣ କହନି ପ୍ରତୀକ ଆଉ ଲେଖିଛୁ ବୋଲି ଗୋଟେ। ଗାଇସ୍, ଦେଖନ୍ତୁ ସେ ବାଦଲ ଖଣ୍ଡଟା କେମିତି ଦେଖାଯାଉଛି, ଅଲଗା ପ୍ରକାର ସିନେରୀ ପୁରା ଏଠୁ ପଳେଇ ଆଇଲା ନା। ହଠାତ୍ ଥିଲା ଥିଲା ବର୍ଷା ଗାଇସ୍ ଆସିଲା, ଦେଖିଲା ବେଳକୁ ଏଇଭଳିଆ ବାଦଲ ଗୋଟେ ବଡ଼ ଖଣ୍ଡ। ଡିଟୋ ହିମାଳୟ ପାହାଡ଼ ହେରିକା ଏମିତି ସବୁ ଦେଖାଯାଉଥିବ। ଲଦାଖ ଫଦିଆ ଲଦାଖ ହେରିକା ଏରିଆରେ ନା ପାହାଡ଼ ସବୁ ଏତେ ଏତେ ଉଞ୍ଚା ହେଇଥିବ, ତାରି ଭଳିଆ ବାଦଲ ଖଣ୍ଡଟା ଦେଖାଯାଉଛି।
ବାପାଙ୍କୁ ଡାକେ, ଖଟ ଉଠେଇ ଦେବେ।
ହଁ।
ଏଇଟାକୁ ବାବା, ଖଟ ପ୍ଲେଟ୍ ଉଠେଇଲା ବେଳେ ଏଇଟାକୁ ଉଠେଇ ଦେବ ଟିକେ।
ଏଇ ଆଇଲାଣି ବର୍ଷା, ଗାଜିବ ନା ସାଙ୍ଗେ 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 ସୂର୍ଯ୍ୟଙ୍କ ଆଡ଼କୁ ପଳେଇ ଆସିବ, ତାପରେ ଗାଜିବ। କ'ଣ ଖାଇବାକୁ, କ'ଣ ଖାଇବାକୁ ସତରେ?
ଡାଲି, କାଙ୍କଡ଼ ଆଳୁ ଭଜା।
ଆଉ କ'ଣ?
ଆଳୁ ସାରୁ।
ଆଳୁ ସାରୁ, ଆଳୁ ସାରୁ କଥା ମୋତେ କହନି।
ଖଡ଼ା, ଜହ୍ନି।
ଗାଇ, ମତେ ଗୋଟେ କଥା କୁହନ୍ତୁ, କିଏ ଗୋଟେ ଆଳୁ ସାରୁ
ପଣସ ମଞ୍ଜି, ସଜନା ଶାଗ।
ଏଇଗୁଡ଼ା ପକେଇକି ଘାଣ୍ଟିକି କରିଦଉନୁ।
ଏମିତି ଖାନେ ବାଲା।
ମତେ ଭଲ ଲାଗେନି। କାହାକୁ କାହିଁ ଭଲ ଲାଗେନି, ମତେ ଟିକେ କମେଣ୍ଟ କର।
ହଉ, ଟିକେ ଜଷ୍ଟ ଟିକେ ସୋରିଷ ବାଟଣ।
ନାଇଁ ନାଇଁ ନାଇଁ, ସେଟା ଭଲ ଲାଗେନି।
ଭଲ ଲାଗିବନି? ଖାଇବୁ ତ ଆଜି, ଦେଖିବୁ କେମିତି ଭଲ ଲାଗିବ।
ମୁଁ ତ ଖାଇନି, ଖାଇବି କଣ?
ଖାଏନି କ'ଣ ତୋ
ଆପଣଙ୍କୁ ଭଲ ଲାଗେନା, ମୁଁ ଜାଣିଛି ସେଇଠି।
ଖାଏନି ତୋ ମନକୁ ମୁଁ।
ମାନେ ସାରୁ ଆଳୁ, ତାପରେ ବଢ଼ି ପଡ଼ିଥିବ।
ବଢ଼ି ନାହିଁ, ବଢ଼ି ପଡ଼ିନି।
ତା ଦେହରେ ଟିକେ ସଜନା ଛୁଇଁ ପଡ଼ିଥିବ, ତା ଦେହରେ ସଜନା ପତରା ପଡ଼ିଥିବ।
ସଜନା ପତ୍ର, ସଜନା ଛୁଇଁ।
ସବୁ ପକେଇ ଘାଣ୍ଟି ଦେଇକି ତାକୁ ପକେଇ ଘାଣ୍ଟିଲେ ଯୋଉ ଲାଗେ।
ସଜନା ଛୁଇଁ ପଡ଼ିନି ତ। ପଣସ ମଞ୍ଜି ଗୋଳା ମିଶା ତରକାରୀ।
ନା ନା ନାଇଁ ନା।
ମୁଁ ଖୁଆଇଦେବି, ଖାଇବୁ।
ନାଇଁ ନା, ମୁଁ ଦରକାର ନାହିଁ। ଓ ହେଇ, ବର୍ଷା ହେଲାଣି ତମର।
ଖୁଆଇଦେବି।
ଏ ଘର ଭିତରେ ବି ପାଣି ପଡୁଛି। ତ ଗାଈ, 4ଟା ବେଳେ ଆମେ ପଳେଇ ଆସୁଛୁ ଟିକେ ଦେଖା ଦେଖି କରିବା ପାଇଁ, ଯେହେତୁ ଆମେ ଟିକେ ପାଣି ଫାଣି ଛଡ଼ା ଛଡ଼ି କରୁଛୁ ତ ନଈରେ ବୁଡ଼ି ବାଡ଼ି ଯିବ।
ଆମେ ଛାଡ଼ିଛୁ।
ଆଉ ଏ ଦେଖନ୍ତୁ, ଦେଖିପାରୁଛନ୍ତି କିଛି ନା ଦେଖିପାରୁନାହାନ୍ତି? ଦି ଭାଇ ତାଙ୍କର ବଇଛନ୍ତି ସେଠି ବସିକି ଦେଖୁଛନ୍ତି ନଈରେ କେତେଟା ମାଛ ଯାଉଛି, ଗଣୁଛନ୍ତି, ଆଗରେ ଯାଇକି ଖାଇବେ। ଇଏ ଗୋଟେ କ'ଣ ହସୁଛି, କୁରକୁର ହଉଛି। ସିନେରୀ ନା ସବୁଦିନ ଗୋଟେ ନୂଆ ନୂଆ ପ୍ରକାର ସିନେରୀ ଦେଖିବାକୁ ମିଳିବ ଆପଣଙ୍କୁ। ଏଇ ସେପଟେ ଗୋଟେ ଗେଣ୍ଡାଳିଆ ଉଡ଼ିକି ତାର ଚଲେଇଲାଣି। ଓ ହେଇ ଉପରେ ସିଏ ତାର ଖାଉଥିବ। ଆଉ ଦେଖନ୍ତୁ କେମିତିଆ ହେଇଯାଇଛି ସବୁ ବିଲବାଡ଼ି, ସବୁ ପାଣି ଫାଣି ବୁଡ଼ି ଯାଇଛି। ଆଉ ଆମ ଏପଟେ ତ କିଛି ନୁହଁ କହିବାକୁ ଗଲେ। ଆମ ଏପଟେ ଏଠି କିଛି ନାହିଁ। ବାଲେଶ୍ୱର, ଭଦ୍ରକ ଏରିକା ସାଇଡ଼୍, କେଉଁଝର ସାଇଡ଼୍ରେ ଯେଉଁ ଭଳିଆ ହେଇଛି ତ ଆପଣମାନେ ଜାଣିଥିବେ, ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବେ ନା କ'ଣ ଜାଣିନାହାନ୍ତି? ଜାଣିଥିବେ ନା। ଆଉ ବଗ ଉଡ଼ିକି ଆସିଲା। ଆଉ କ'ଣ? ଆରେ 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 ଆରେ, ତମେ ଆସିଛ କି? ଡଗେଶ ଭାଇ, କିରେ ଡଗେଶ ଭାଇ? ଗାଇ, ଦେଖିଲେ ତା ଗୋଡୁ? ଦେଖ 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 ଏ ଭାଇ। ନା ନା, ଗୋଟେ ଗୋଟେ କୁକୁର ଅଛନ୍ତି ଗାଇସ୍, ରୋଲ୍ କରିଦିଅନ୍ତି ବା। ରାସ୍ତାରେ ଯିବେ ଗୋଡ଼ ଟେକି ଟେକି, ଯେମିତି ସାଇଡ଼୍ ହେଇଯିବେ ସଇଲା, ନର୍ମାଲ୍ ଚାଲିକି ଯିବେ। ଆଉ ଅଲଗା ପ୍ରକାର ସିନ୍ କୁକୁରମାନେ ବି କରନ୍ତି ଗୋଟେ ଗୋଟେ। ଏଇ କଙ୍କଡ଼ା ଉଠିଥିବ ଏଇ ବିଲରେ, କାଇଁ ଏଇଠି ରାସ୍ତା ଉପରେ।
କଙ୍କଡ଼ା ଆମ ବିଲରେ ଦେଖିବା ଆଇଲା।
ଦେଖିବା ଯିବା ଆଉ। ତ ଗାଇଜ, ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଆମେ ଆପଣମାନଙ୍କୁ ଦେଖେଇବୁ କ'ଣ ନା ଯେମିତିକି ଆପଣମାନଙ୍କୁ କହିଥିଲି ଆଗରୁ, କୁମ୍ଭୀର ଅଣ୍ଡା। ଓକେ।
କୁମ୍ଭୀର ଅଣ୍ଡା।
ହଁ, ତୁ ସ୍କୁଲ ପଳେଇଥିଲୁ ନା ଟ୍ୟୁସନ୍ ଯାଇଥିଲୁ, ମୋତେ କୁମ୍ଭୀର ଅଣ୍ଡା ଦେଖିବେ ଆମେ ଗାଇସ୍ ମାନେ। ଓକେ। ଆରେ ଆରେ, ଶୁଆ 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 ଦେଖ, ଶୁଆ ଦେଖ, ଶୁଆ ଦେଖ।
କାଇଁ ଶୁଆ?
ଓ ହେଇ ହେଇ।
ସେ ସେ ଶୁଆ।
ଓ ହେଇ ହେଇ ହେଇ। ହଁ।
ଗୋବରୀ ନଈରେ ବାହାରିଲେ କି କୁମ୍ଭୀର? ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ମୁଁ ଓଳାଶୁଣି ସହିତ ଗୋବରୀ ନଈଠାରେ।
ଦେଖୁଥିଲୁ ତୁ?
କୁମ୍ଭୀରର ଲମ୍ବତା ହଉଛି ଲମ୍ବ ହଉଛି କେତେ?
ଲମ୍ବ। ମାପିଥିଲୁ ତୁ ଆଉ?
ନା ନା, 15 ଫୁଟ ମିନିମମ୍ ହେଇଯିବ।
ମାପିଥିଲୁ?
ଆରେ, 15 ଫୁଟ ହେଇଯିବ ରେ।
କୋଉଠି?
ଆରେ, କୁମ୍ଭୀରଟା ସେଇଠି ଉଠିଲା, ପୁଣି ଭିତରେ ପଳେଇ ପଶିଗଲା।
ହଁ ବା, ଏଇ କ୍ୟାମେରା ଦେଖିଦେଲି ତ ଲାଜ ଲାଗିଲା ତାକୁ, ସେଥିପାଇଁ ବୁଡ଼ି ଯାଇଥିବ। ଆଉ ଆମେ ଏତିକି ଆଜି ରିପୋର୍ଟିଂ କରିବୁ କୋରା କୁମ୍ଭୀର ନାହିଁ, ଦେଖିଲା ଲୋକ କହିବେ କୁମ୍ଭୀର ନା। ଗାଇସ୍, ଗୋଟେ ଜେଟ୍ ପ୍ଲେନ୍ ଯାଉଛି, ଦେଖନ୍ତୁ ଜେଟ୍ ପ୍ଲେନ୍। ଜୁମ୍ କରିବା ଦେଖିବା। ଦେଖାଉନି ବେ କିଛି ଦେଖାଉନି, ଦେଖ, ବାଦଲ ଭିତରେ ପଶିଗଲା।
20x zoom କରୁନୁ।
20x ଏ ଯୋଉ 10x କରିଛି ଏଥିରେ। ଦେଖନ୍ତୁ, ଗୋବରୀ ନଈରେ ଏଇଠି ସବୁ ଏଠି ଯୋଉ ଇଏ ଜାଲ ବସେଇଛନ୍ତି ବାଙ୍କରେ, ଏପଟୁ ସେପଟୁ ପୁରା ବସେଇ ଦେଇଛନ୍ତି ନା।
ସାଉଣ୍ଡ।
ତାପରେ ଆସିକି କାଲି ଆଡ଼କୁ ବୋଧେ ଗୋଟେ ଦିନ ପରେ ଖୋଲିକି ନେଇକି ଯିବେ ଜାଲ, ତା ଭିତରେ ମାଛ ପଡ଼ିଥିବେ ଆଉ।
ଯାଇଛି କିନ୍ତୁ।
ହଁ, ସେ ଯାଉ, ସିଏ ତାର ବାଟରେ ଗଲା, ତୋର କ'ଣ ଅଛି? ଏଇଠି ଦେଖନ୍ତୁ କେମିତି ଜାଲ ସବୁ ହେଇଛି। ଏଇପଟେ ବାନ୍ଧି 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 ସେପଟକୁ ନେଇଯାଇଛନ୍ତି ସବୁ ମାଛ ସବୁ ତା ଭିତରେ ରହିଲେ। ଆଚ୍ଛା, ଏପଟୁ ଯେଉଁ ମାଛ ଗୁଡ଼ା ଯାଉଥିବେ, ସେ ସେପଟ ଜାଲରେ ତ ଲାଗୁନଥିବେ, ଏଇଠି ସବୁ ଲାଗି ଯାଉଥିବେ। ଏଇଟା ଗାଇସ୍ କି ଫଳ ଆମେ ବି ଜାଣିପାରୁନୁ। ଯଦି ଜାଣିଥିବେ ଟିକେ କମେଣ୍ଟ କରି କହିବେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି କିନ୍ତୁ। ସୋ ହେଇ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ, ସକାଳୁ ସକାଳୁ ତକିଆ ବେପାର ଚାଲିଛି। ଯେଉଁମାନେ ତକିଆ ନେବ କମେଣ୍ଟ କର। ତକିଆ ନେବ ତକିଆ, ତକିଆ ନେବ ତକିଆ। ଆଉ ଟିକେ ସମୟ ଅପେକ୍ଷା କର, କୁମ୍ଭୀର ଅଣ୍ଡା ଦେଖାଉଛି, ବୁଝିପାରିଲ? ମୁଁ ଖାଲି ତକିଆଟା ବେପାର କରିଦେଇ ଆସେ। ଓକେ, ସକାଳୁ ସକାଳୁ ଖାଇଦେଇକି ମାମା ଏଠି ତାର ଚଲେଇଛନ୍ତି ଗାଧୁଆ ପାଧୁଆ। ମୁଁ ମୋ ତକିଆ ଏଠି ନେଉଛି ବିକିବା ପାଇଁ। ଆଉ ତିନିଟା ତକିଆ, ଗୋଟେ 50 ଟଙ୍କା, ଆଉ ଦୁଇଟା 100 100 ଟଙ୍କା। ଆଉ କ'ଣ ତୁମେ କ'ଣ ଗାଧେଇବ ନା? ଆଉ ତୁମେ ଗାଧେଇବୁ?
ହଁ ବା, ଯାଉଛି ଗାଧେଇବି, ଲୁଗା ଗୁଡ଼ା ନ ଧୋଇଲେ।
ଓହୋ, ହଉ। କୁମ୍ଭୀର ଅଣ୍ଡା ମାମା ଦେଖିଛୁ?
ହଁ।
କୁମ୍ଭୀର ଅଣ୍ଡା ଆମ ଏଇଠି ଦେଇଛି ବା କୁମ୍ଭୀର ଅଣ୍ଡା।
କୋଉଠି ବା?
ଏଇଠି ବା ଦେଇଛି। ଏଇଠି ଗାଇସ୍ ଦେଖିପାରୁଛନ୍ତି, ବାଲିରେ କୁମ୍ଭୀର ଅଣ୍ଡା ଏଇ ଧଳା ଧଳା ଦେଖାଯାଉଛି। ତାକୁ ଖୋଳିକି ମୁଁ ଦେଖାଉଛି ଆଉ ଟିକେ ପରେ। ଆଉ ଟିକେ ପରେ ଗାଇସ୍ ଖୋଳିକି ଦେଖାଉଛି ମୁଁ ଖୋଳିକି। ଗାଇସ୍ ଦେଖ ତ, ଆମେ ଖୋଳିକି ବାହାର କଲୁ, ଦେଖିପାରୁଛନ୍ତି? ଟିକେ ଟିକେ ଖୋଳିକି ବାହାର କରୁଛୁ, ଆଉ ଟିକେ ବାହାରିବ ବାହାରକୁ। ଏଇଟା ସେ ଆମ ବାଲି ଉପରେ ଦେଇକି ଯାଇଛି ଅଣ୍ଡା। କୁମ୍ଭୀର।
ଅଣ୍ଡା, କୁମ୍ଭୀର ଅଣ୍ଡା।
କୁମ୍ଭୀର। ମୁଁ ତାକୁ ପୁରା ବାହାର କରିକି ଦେଖାଉଛି। ଓକେ, ପୁରା ହାତରେ ଧରିବି କୁମ୍ଭୀର ଅଣ୍ଡା। କୁମ୍ଭୀର ଅଣ୍ଡା ପୁରା ଫାଟିବ, କୁମ୍ଭୀର ଛୁଆ ବାହାରିବ, ତାପରେ ଆପଣଙ୍କୁ ଦେଖେଇବି। ଓକେ, ଇଏ ଗୋଟେ ହସୁଛି କଣ? ମୁଁ ତାକୁ ବାହାର କରୁଛି, ଦେଖ ଭାଇ। ଏ ଭାଇ, ହେ ହେ, ଦେଖିପାରୁଛ? ହେ ଦେଖନ୍ତୁ ଦେଖନ୍ତୁ, ଜୁମ୍ କରି ଦେଖେଇ ଦେଉଛି। ପାଖକୁ ଆଣିକି ଦେଖାଉଛି ଆଉ ଟିକେ ପାଖକୁ। ଗାଇସ୍ ନେଲ୍, ଦେଖ, କୋଳା ଅଣ୍ଡା କୁମ୍ଭୀର ଦେଇଛି, ଦେଖିପାରୁଛ? ଆଉ ଟିକେ ପରେ କୁମ୍ଭୀର ବି ବାହାରିବ ତା ଭିତରୁ, କୁମ୍ଭୀର ଛୁଆ, ଛୋଟ କୁମ୍ଭୀର ବାହାରିବ। ତାକୁ ପାଳିଆ ଟିକେ, ଆଉ ଟିକେ କ'ଣ ପାଳିଆ, ତା ଘରେ ପାଳିଆ। ଆଉ ଛାତ ଉପରେ ତାକୁ ଛାଡ଼ିଦେବା ବାନ୍ଧିକି। କ'ଣ ଚାରା ଫାରା ଖାଇବ ନା ନଡ଼ା ଖାଇବ? କୁମ୍ଭୀର ଛୁଆ କୋଉ ନଡ଼ା ଖାଇଲାଣି ନା ବି, ତାକୁ ଟିକେ ଅମୁଲ ଦେବା ଟିକେ ଖାଇବାକୁ। ଫାଷ୍ଟ ସେ ଅମୁଲ ଆଉ ଚୁଡ଼ା ଗୁଣ୍ଡ ଖାଇବ। ଦେଖିପାରୁଛନ୍ତି? କ'ଣ କହୁଛୁ? ହାତେ ଧରିବି? ଆଁ, ଡର ମାଡ଼ୁଛି ତ। ଗାଇସ୍, ମୁଁ ବର୍ତ୍ତମାନ ଧରିବି। ଦେଖିଛୁ? ଦେଖିପାରୁଛୁ କୁମ୍ଭୀର ଅଣ୍ଡା? ଦେଖେ ଦେଖେ, ହେ ଦେଖିଲେ ଗାଇସ୍?
ଏଇଟା ଜନ୍ତା ଅଣ୍ଡା ହେଇତ।
ଜନ୍ତା ସବୁ ଅଣ୍ଡା ହେଇଛି। ଏଇଟା ମୁଁ ବର୍ତ୍ତମାନ ବାହାର କରିଥିଲି, ଆ ଭିତରେ ଆହୁରି ବି ଅଣ୍ଡା ଅଛି। ଦେଖନ୍ତୁ, ହେଇ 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 ହେଇ, ଦେଖିପାରିଲେ କେତେ ଅଣ୍ଡା? ଏଇ ତା ତଳକୁ ଆହୁରି। ଏ ଭାଇ, ପୁଅ ଓ ହେଇବି କେତେ ଅଣ୍ଡା ଦେଖୁଛୁ କୁମ୍ଭୀର ଏତେ। ଇ ଭାଇ।
ସମୁଦ୍ରରେ କିମିର ଆଉଛି ମାଳ।
ଭାଇ, ତାକୁ ମୁଁ ଇଏ କରିଦିଏ, ଦରକାର ନାହିଁ ତାକୁ କାଢ଼ିବା। ଭାଇ ସାହବ, କେତେ ଅଣ୍ଡା ତା ଭିତରେ!
ବାହାରିକି ଆସିବ।
ମୁଁ ଗୋଟାଏ ଦେଖିଥିଲି, ଦୁଇଟା ଖଣ୍ଡେ, ତଳେ ଗୋଟେ ଉପରେ ଗୋଟେ। ଦେଖିଲା ବେଳକୁ ସେ ଗୋଟେ ଜାଗାରେ ଏତିକି। ମୁଣ୍ଡ ଖରାପ। ମାନେ ଏତେ କୁମ୍ଭୀର ଛୁଆ ବାହାରି ଆମ ଏଠି, ମୁଁ ବି ବିଶ୍ୱାସ କରିପାରୁନି। ଆକ୍ଚୁଆଲି ଗାଇସ୍, ସେଇଟା କୁମ୍ଭୀର ଅଣ୍ଡା ନଥିଲା। ମୁଁ ବି ଜାଣିପାରୁନି ଆକ୍ଚୁଆଲି ଏଇଟା କି ଅଣ୍ଡା। ଆପଣମାନେ ଯଦି ଗେସ୍ କରିପାରୁଛନ୍ତି, ମୋତେ ଟିକେ କମେଣ୍ଟ କରି କୁହନ୍ତୁ ଏଇଟା କେଉଁ ଅଣ୍ଡା। ମୁଁ ବି ନିଜେ ଜାଣିପାରୁନି।
କାହିଁକିନା ବାଲି ଉପରେ ଆସିକି ସେଦିନ ରହିଲାଣି, 3-4 ଦିନ ହେଲା ମୁଁ ଦେଖିଲିନି। କେଉଁ ଅଣ୍ଡା ମୁଁ ବି ଜାଣିପାରୁନି। ତ ଗାଇଜ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ଗୋଟେ ବଡ଼ ବ୍ଲଗ୍ରେ। ବାଏ।